ଆପଣ ମୋଠୁ କି ପଇସା ପାଇବେ ସେଇଟା କି ମୁଁ ଆପଣଙ୍କଠୁ କେତେ ପଇସା ପାଇବି ସେଇଟା ତ ମୁଁ ଗଣମାଧ୍ୟମରେ କହିସାରିଛି। ମୋଠୁ ଆପଣ କି ପଇସା ପାଇବେ ସେଇଟା ଆପଣ ହିସାବ ଦେଉନାହାନ୍ତି। ମୁଁ ସେଇ ଗୋଟିଏ କଥା ଆଜ୍ଞା କହୁଛି, ଗଣମାଧ୍ୟମରେ ସେ ବାରମ୍ବାର ଆସି କହୁଛନ୍ତି ମୁଁ ପଇସା ତାଙ୍କଠାରୁ ପାଇବି, ମୋତେ ମୁଁ ପଇସା ଦେଇଛି, ପଇସା ନେବି। ଆପଣ ତ ମାଲିକ। ଆଉ ଆଜ୍ଞା ବାକି ରହିଲା ନାଣ୍ଡୁ ବାବୁଙ୍କ କଥା, ମୁଁ ତାଙ୍କୁ ଗୋଟିଏ କଥା ଖାଲି କହିବାକୁ, ସେ ଯେଉଁ କହୁଛନ୍ତି ଆଜ୍ଞା ପଇସା ଫେରେଇବି, ଆପଣ ତାର ପ୍ରମାଣ ରଖିଥିବେ ନା, କେଉଁ ପଇସା ମୋଠୁ ପାଇବେ, ମୁଁ ଆପଣଙ୍କୁ କେତେ ପଇସା ଦେବି, ଆପଣଙ୍କ ପାଖରେ ପ୍ରମାଣ ଥିବ। ଆପଣ ମିଡ଼ିଆ ସାମ୍ନାରେ କହିବା କିଛି ଦରକାର ନାହିଁ। ଆପଣ ଆଇନ ବାଟରେ ଯାଆନ୍ତୁ, ଆପଣ ପଇସା ପାଇବେ ଯେ କେମିତି ପଇସା ପାଇବେ, ମୋଠୁ କି ପଇସା ପାଇବେ ସେଇଟା ହିସାବ ଦେଉନାହାନ୍ତି। ସେଇଟା ତ ଆପଣ କହିବେ, ହିସାବ କରନ୍ତୁ। ନ୍ୟାୟ ଆପଣ ଆଇନକି ସମ୍ମାନ ଦେଉଛନ୍ତି, ଆଇନ ବାଟରେ ଆପଣ ଯାଆନ୍ତୁ। ଆଉ ଆପଣ 3-4 ଥର ଗଣମାଧ୍ୟମରେ ଆସି କହୁଛନ୍ତି ଆଜ୍ଞା ମୁଁ ତାଙ୍କୁ ପଇସା ଦେଇଛି ମାନେ ପଇସା ପାଇବି, ହିସାବ କରିଦେଉନାହାନ୍ତି ମୋତେ କେତେ ପଇସା ଦେଇଛନ୍ତି, ମୋଠୁ କି ପଇସା ପାଇବେ ସେଇଟା ଆପଣ ହିସାବ କରିଦିଅନ୍ତୁ। ଆଉ ସେ ଜଗଜୀବନ ପଣ୍ଡା ନାଁରେ ମୁଁ କହିଦେଉଛି, ତତେ ଆଗ ଥରିକ କହିଥିଲି ଆଉ ଏଥରିକ କହୁଛି, ତୁ ତୋ କିଳଙ୍କାରୀ କହିଲେ ବି ସରିବନି। ଗାଁରେ ଯେଉଁ ପାନ ଦୋକାନ ସେ ଷ୍ଟେସନ ପାଖରେ କରିଥିଲୁ, ସେଠି କ'ଣ କିଳଙ୍କାରୀ କରିଥିଲୁ ସେଇଟା ମୁଁ ଜାଣିଛି। ଆପଣଙ୍କ ପାଖରେ ପ୍ରମାଣ ଥିବ, ଆପଣ ମିଡ଼ିଆ ସାମ୍ନାରେ କହିବା କିଛି ଦରକାର ନାହିଁ। ଆପଣ ଆଇନ ବାଟରେ ଯାଆନ୍ତୁ, ଆପଣ ପଇସା ପାଇବେ ଯେ କେମିତି ପଇସା ପାଇବେ, ମୋଠୁ କି ପଇସା ପାଇବେ ସେଇଟା ହିସାବ ଦେଉନାହାନ୍ତି। ମିଡ଼ିଆ ସାମ୍ନାକୁ ସେ କେବଳ ଆସୁଛି ଏମିତି ମ୍ୟାନେଜର ହିସାବରେ, ତ ତାକୁ ସେଇଟାକୁ କେହି ଜାଣିନାହାନ୍ତି। ସେ ଗୋଟେ ମ୍ୟାନେଜର, ସେଇଟା ତ ତାକୁ କେହି ଜାଣିନାହାନ୍ତି, ନା ଆର୍ଟିଷ୍ଟ ଜାଣିଛନ୍ତି, ନା ଅଡ଼ିଏନ୍ସ କେହି ଜାଣିଛନ୍ତି, ନା କେଉଁ ମାଲିକ ଜାଣିଛନ୍ତି। ରାଣୀତାଲ ଯେଉଁ ଷ୍ଟେସନ ଆମର ଅଛି ସେଠି ଯେଉଁ ସେ ଯେଉଁ କି ପଣ୍ଡା, ସେଇଟା ପଣ୍ଡା, ସେ ତା ନାଁ ତ ମୁଁ ଧରିବିନି, ପ୍ରଥମରୁ ତା ନାଁ ଧରିବାକୁ ଚାହୁଁ, କାରଣ ତା ନାଁ ଧରିଲେ ସେ ହାଇଲାଇଟ୍ ହେବ। ଜାଣିଲୁ? ଯେଉଁ ପାନ ତୋ କାମ ହେଲା ପାନ ଦୋକାନ ଯେଉଁ ସେଠି ଯେଉଁ କରିଥିଲୁ ଷ୍ଟେସନ ପାଖରେ, ସେଠି କେଉଁ ଧନ୍ଦା ସବୁ କରୁଥିଲୁ ସେଇଟା ମୁଁ ଜାଣିଛି। ସେଇଟା ଗୋଟେ ମ୍ୟାନେଜର, ତାକୁ କେହି ଜାଣିନାହାନ୍ତି। ମୁଁ ବାରମ୍ବାର କହୁଛି ଆଜ୍ଞା, ଝିଅ ଧନ୍ଦା କରନ୍ତି। ହଁ, ପାନ ଦୋକାନ ଯେଉଁ କରିଥିଲା, ଯେ ଗାଁରେ ପାନ ଦୋକାନ କରିଥିଲା ଷ୍ଟେସନ ପାଖରେ, ରାଣୀତାଲ ଷ୍ଟେସନ ପାଖରେ, ସେଠି କେଉଁ ଧନ୍ଦା କରେ ସିଏ? ମିଡ଼ିଆ ସାମ୍ନାକୁ ସେ କେବଳ ଆସୁଛି ଏମିତି ମ୍ୟାନେଜର ହିସାବରେ, ତ ତାକୁ ସେଇଟାକୁ କେହି ଜାଣିନାହାନ୍ତି। ସେ ଗୋଟେ ମ୍ୟାନେଜର, ସେଇଟା ତ ତାକୁ କେହି ଜାଣିନାହାନ୍ତି, ନା ଆର୍ଟିଷ୍ଟ ଜାଣିଛନ୍ତି, ନା ଅଡ଼ିଏନ୍ସ କେହି ଜାଣିଛନ୍ତି, ନା କେଉଁ ମାଲିକ ଜାଣିଛନ୍ତି। ଆଁ କ'ଣ କହୁଛନ୍ତି? ବ୍ରାଣ୍ଡ। ଆଜ୍ଞା ଆପଣମାନେ ସମସ୍ତେ ଜାଣିଛନ୍ତି ସେ କେଉଁ ଭଳିଆ ବ୍ରାଣ୍ଡ, ଆଉ କ'ଣ ପାଇଁ ସେ ବ୍ରାଣ୍ଡ ହେଇଛନ୍ତି ସେଇଟା ବି ଆପଣ ଗଣମାଧ୍ୟମରେ ସମସ୍ତେ ଜାଣିପାରୁଛନ୍ତି। ହଁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.